Hello students, once again welcome to our YouTube channel Study Room. ତ ପିଲାମାନେ, ଆମେ ୟା ପୂର୍ବରୁ ପଢ଼ିଥିଲେ ତୁମର ଯେଉଁ 10th class English grammar ବହିର ଚାପ୍ଟର 3 ସବଜେକ୍ଟ, ଭର୍ବ ଆଉ ଏଗ୍ରିମେଣ୍ଟ, ତାର ଯାହା ବି କିଛି ରୁଲ୍ ଥିଲା, ଆମେ ତିନୋଟି ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ କରିଥିଲି। ତ ସେଇ ତିନୋଟି ଭିଡ଼ିଓରେ ଆମେ 16ଟି ରୁଲ୍ ଡିସ୍କସନ୍ କରିଥିଲେ। ସେଇ 16ଟି ରୁଲ୍ରେ ହିଁ ଏଇ ଯେଉଁ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ରହିଛି। ତ ଆମେ ଆଜି ତାର ଆକ୍ଟିଭିଟିସ୍ ଗୁଡ଼ିକ କରିବା। ତ ଏଇ ଭିଡ଼ିଓରେ ତୁମର ମୁଁ ଆକ୍ଟିଭିଟି 1 ଆଉ 2କୁ କମ୍ପ୍ଲିଟ୍ କରିନେବି ଏବଂ ନେକ୍ସଟ ଭିଡ଼ିଓରେ ଆମେ 3 ଆଉ 4 କମ୍ପ୍ଲିଟ୍ କରିନେବା, ଠିକ୍ ଅଛି? ତ ଚାରିଟି ଜାଗା ଆକ୍ଟିଭିଟି ବହୁତ ହି ଇଜି ରହିଛି। ତୁମମାନେ ଯଦି ସେଇ 16ଟି ରୁଲ୍କୁ ଭଲସେ ପଢ଼ିଛ, ତାହେଲେ ଏଇ ଆକ୍ଟିଭିଟି ଯେଉଁ ଚାରିଟା ରହିଛି ତୁମମାନେ ଇଜିଲି କରିଦେଇପାରିବ, ଠିକ୍ ଅଛି? ତ ଯିବା ଆମେ ଆକ୍ଟିଭିଟି ଗୁଡ଼ିକ କରିବା ପୂର୍ବରୁ ଯଦି ଆମର ଚ୍ୟାନେଲକୁ ତୁମମାନେ ସବସ୍କ୍ରାଇବ୍ କରିନାହ, ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅ, ଠିକ୍ ଅଛି? ତ ଆରମ୍ଭ କରିବା ଆଜିର ଆକ୍ଟିଭିଟି 1। ତ ଆକ୍ଟିଭିଟି 1ରେ ପ୍ରଥମ କୋଶ୍ଚିନ୍ଟା ତୁମକୁ କହିଲା କ'ଣ ନା, choose the correct verbs given in the bracket and rewrite the sentence. ଅର୍ଥାତ୍ ଆର କହିବା ଅର୍ଥ ହେଉଛି ଯେ ଏଇ ଯେଉଁ ବ୍ରାକେଟ୍ରେ ତୁମକୁ, ଏଇ ଯେଉଁ ବ୍ରାକେଟ୍ରେ ତୁମେ ଦେଖିପାରୁଛ ଇଜ୍ କିମ୍ବା ଆର୍ ଦେଇଛି, ତ ଏଇ ବ୍ରାକେଟ୍ରୁ ଯେଉଁ କରେକ୍ଟ ଠିକ୍ ଭର୍ବଟା କେଉଁଟା ବସିବ ଏଠି, ସେଇଟା ତୁମକୁ ଚୁଜ୍ କରିବାର ଅଛି ଏବଂ ପୁରା ସେଣ୍ଟେନ୍ସକୁ ଲେଖିବାର ଅଛି, ଠିକ୍ ଅଛି? ସେଥିପାଇଁ ମୁଁ ପୁଣି ଥରେ ପୁରା ସେଣ୍ଟେନ୍ସକୁ ଏଠି ଲେଖିଛି, ତୁମେ ଦେଖିପାରୁଛ। ଖାଲି ଆମକୁ ଆନ୍ସର୍ ଲେଖିବାର ନାହିଁ, ପୁରା ସେଣ୍ଟେନ୍ସକୁ ରିରାଇଟ୍ କହିଛି ନା, ସେଥିପାଇଁ ଆମକୁ ପୁରା ସେଣ୍ଟେନ୍ସ ଲେଖିବାର ଅଛି। ତ ଦେଖ, ଆମେ ଦେଖିବା ଗୋଟେ ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିବା। ସେଇ ରୁଲ୍ ମଧ୍ୟରେ ହିଁ ସବୁ ଯାକ କୋଶ୍ଚିନ୍ ରହିଛି, ତ ତୁମେମାନେ ଯଦି ଦେଖିବ ଭଲସେ ଜାଣିପାରିବ। ଫାର୍ଷ୍ଟ କୋଶ୍ଚିନ୍ କହିଲା ଏରେ, there is or are plenty of job opportunities for the people of this region. ଠିକ୍ ଅଛି? ତ ଏଠି ଇଜ୍ କିମ୍ବା ଆର୍ ଲାଗିବ। ତୁମେମାନେ ଯଦି ଭଲସେ ପଢ଼ିଥିବ, ନିହାତି ଭାବେ ତୁମେ କମେଣ୍ଟ ବକ୍ସରେ ବର୍ତ୍ତମାନ ସୁଦ୍ଧା ତାର ଆନ୍ସର୍ ଦେଇସାରିଥିବଣି, ଠିକ୍ ଅଛି? ତଥାପି ଆମେ ଦେଖିବା। ଦେଖ, ଇଜ୍ କିମ୍ବା ଆର୍ ଲାଗିବ ବୋଲି କହିଛି। ତ ପ୍ରଥମ ଜିନିଷ, ପ୍ରଥମ ରୁଲ୍ରେ ତୁମକୁ କ'ଣ କୁହାହେଇଥିଲା? ଯଦି ଦେୟାର ପରେ ଯେଉଁ ବି ତୁମର ନାଉନ୍ ଆସୁଛି, ସେଇ ନାଉନ୍ଟା ଯଦି ପ୍ଲୁରାଲ୍ ଅଛି ତାହେଲେ ପ୍ଲୁରାଲ୍ ଲାଗିବ, ଯଦି ନାଉନ୍ଟା ସିଙ୍ଗୁଲାର ଅଛି ସିଙ୍ଗୁଲାର ଲାଗିବ। ମାନେ ଦେୟାର ପରେ ଯେଉଁ ସବଜେକ୍ଟଟା ଆସୁଛି, ସେ ସବଜେକ୍ଟକୁ ଧରିକି ଆମର ଭର୍ବଟା ବସିବ। ଦେୟାର ପରେ କିଏ ଅଛି ଦେଖ, plenty of job opportunities, opportunities ରହିଛି। ଯେହେତୁ ଅପରଚ୍ୟୁନିଟିସ୍ ଗୋଟେ କ'ଣ ନା ଗୋଟେ ପ୍ଲୁରାଲ୍ ଆମର ସବଜେକ୍ଟ, ତେଣୁ ଏଠି ଆମେ ଲଗେଇଲେ କ'ଣ? ଆର୍ ଲଗେଇଲେ, ଠିକ୍ ଅଛି? ଇଜ୍ଟା ଲାଗିଲାନି ଆମର, ଏଠି ଲାଗିଲା ଆର୍, ଠିକ୍ ଅଛି? ଯେହେତୁ ପ୍ଲୁରାଲ୍ ଗୋଟେ ସବଜେକ୍ଟ ଆମର ଲାଗିଛି। କିନ୍ତୁ ସେକେଣ୍ଡଟା ତୁମେ ଦେଖ, ସେକେଣ୍ଡ କୋଶ୍ଚିନ୍ ଦେଖିଲେ ଜାଣିପାରିବ। ସେକେଣ୍ଡ କୋଶ୍ଚିନ୍ ବିରେ କ'ଣ କହିଲା? There was or were plenty of room for improvement in her work. ପ୍ରଥମରେ ଲାଗିଲା କ'ଣ? ଦେର୍ ଲାଗିଲା ନା ନାଇଁ? ଦେର୍ ପରେ କ'ଣ ଅଛି ସବଜେକ୍ଟ? ସବଜେକ୍ଟଟା ଅଛି ସିଙ୍ଗୁଲାର। ଦେଖ, ପ୍ଲେଣ୍ଟି ଅଫ୍ ରୁମ୍ ଦେଇଛି, ତ ଏଠି ସବଜେକ୍ଟ କ'ଣ ହେଇଗଲା? ସିଙ୍ଗୁଲାର। ତେଣୁ ଭର୍ବ ବସିବ କ'ଣ? ସିଙ୍ଗୁଲାର ବସିବ। ତ ଏଠି ଭର୍ବ ସିଙ୍ଗୁଲାର କିଏ ଅଛି? ୱାଜ୍ ଅଛି। ତ ଏଠି ଆମର ଆସିଗଲା ୱାଜ୍, ଠିକ୍ ଅଛି? There was plenty of room for improvement in her work. ବୁଝିପାରିଲ କି? ତ ପ୍ରଥମ ରୁଲ୍କୁ ନେଇକି ଦୁଇଟା କୋଶ୍ଚିନ୍ ତୁମର ଏଠି ଥିଲା। ବର୍ତ୍ତମାନ ଟିକେ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ଅଛି, ଦେଖ, ଏଠି ବି ତୁମେ ଇଜିଲି କରିଦେଇପାରିବ। ଥାର୍ଡ଼ଟା କହିଲା ସିଟା, 2 + 2 is or are 4. ଠିକ୍ ଅଛି? ଇଜ୍ ଲାଗିବ ନା ଆର୍ ଲାଗିବ? ତୁମେ କମେଣ୍ଟ ବକ୍ସରେ ଆନ୍ସର୍ ଦେଇଦିଅ ଆର, ଠିକ୍ ଅଛି? ତ ଏଠି ଦେଖ, ଇଜ୍ କିମ୍ବା ଆର୍ ଲାଗିବ କେମିତି ଜାଣିବ? ଦେଖ, ଏଇଟା ଗୋଟେ ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ନା ନାଇଁ? 2 + 2 ଅର୍ଥାତ୍ 2 + 2। ତ ମ୍ୟାଥମେଟିକାଲ ଏକ୍ସପ୍ରେସନ୍ରେ ଯେତେବେଳେ ଆଡ଼ିସନ୍ ଆସିବ ବା ମିଶାଣ ଆସିବ, ସେତେବେଳେ ମନେ ରଖ ସବୁବେଳେ ଭର୍ବଟା ତୁମର ସେଠି ସିଙ୍ଗୁଲାର ୟୁଜ୍ ହେବ, ଠିକ୍ ଅଛି? 2 + 2 4, 4 + 4 8, 4 + 2 କ'ଣ ହେବ ଲାଗିବ? 4 + 2 6। ତ ଏଇଭଳିଆ ଯେଉଁ ଜାଗାରେ ଦେଇଛି, ତୁମମାନେ ସେଠି ସିଙ୍ଗୁଲାର ଭର୍ବ ହିଁ ପକାଇବ। ତ ଏଇଠି ଲାଗିଯିବ, ସରି, ଉପରଟା ଏଠି ଲାଗିଯିବ କ'ଣ? ଇଜ୍ ଲାଗିଗଲା, ଠିକ୍ ଅଛି? ଇଜ୍ ଲାଗିଗଲା। ଏଠି ଆର୍ 2 + 2 are 4 ହେବନି। ଦେଖ, ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ହେଇଥିବ ଆଉ କ'ଣ ହେଇଥିବ? ଆଡ଼ିସନ୍ ହେଇଥିବ, ମାନେ ମିଶାଣ ହେଇଥିବ, ତାହେଲେ ସେଠି ସିଙ୍ଗୁଲାର ଭର୍ବ ହିଁ ୟୁଜ୍ ହେବ, ଠିକ୍ ଅଛି? ନେକ୍ସଟ ଦେଖ, ଡିଟା, ଡିରେ କ'ଣ ଦେଲା? 2 twos is or are 4 ହେବ କହିଛି, ଠିକ୍ ଅଛି? 2 twos is or are 4 କହିଛି। ତ ଏଠି ଦେଖ କ'ଣ ଲାଗିବ? ଇଏ ବି ଗୋଟେ ମ୍ୟାଥମେଟିକାଲ ଏକ୍ସପ୍ରେସନ୍, 2 ଇଣ୍ଟୁ 2 ଅର୍ଥାତ୍ 2 କ୍ରସ୍ 2 କ'ଣ ହେବ? 2 ମଲ୍ଟିପ୍ଲାଏ ହେଲେ 2, ଯେତେବେଳେ ଆମର ମଲ୍ଟିପ୍ଲାଏ ଆସିବ ମ୍ୟାଥମେଟିକାଲ ଏକ୍ସପ୍ରେସନ୍ରେ, ସେତେବେଳେ ସବୁବେଳେ କ'ଣ ହେବ ନା ଭର୍ବଟା ଆମର ପ୍ଲୁରାଲ୍ ହେବ। ତ ଏଠି ଭର୍ବ ପ୍ଲୁରାଲ୍ କିଏ ଅଛି? ଇଜ୍ ନା ଆର୍? ପ୍ଲୁରାଲ୍ ଭର୍ବ ହେଉଛି ଆର୍। ତ ଏଠି ଆମର ୟୁଜ୍ ହେଇଛି କ'ଣ? Are. 2 twos are 4, ଠିକ୍ ଅଛି? ତ ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର ଇକୁ। କୋଶ୍ଚିନ୍ ନମ୍ବର ଇରେ କ'ଣ କହୁଛି ନା 70 kilometers are or is a long distance. ତ ଦେଖ, 70 କିଲୋମିଟର୍ସ ଗୋଟେ କ'ଣ? 70 କିଲୋମିଟର୍ସ ଗୋଟେ ହେଉଛି ପ୍ଲୁରାଲ୍ ସବଜେକ୍ଟ, ଠିକ୍ ଅଛି? 70 କିଲୋମିଟର୍ସ ଗୋଟେ ପ୍ଲୁରାଲ୍ ସବଜେକ୍ଟ, କିନ୍ତୁ ଏଠି କ'ଣ ୟୁଜ୍ ହେବା କଥା? ପ୍ଲୁରାଲ୍ ଭର୍ବ ୟୁଜ୍ ହେବା କଥା, କିନ୍ତୁ ଏଠି ସିଙ୍ଗୁଲାର ଭର୍ବ ୟୁଜ୍ ହେବ। କାହିଁକି ୟୁଜ୍ ହେବ ସିଙ୍ଗୁଲାର ଭର୍ବ? ମନେ ପକାଅ, ରୁଲ୍ ନମ୍ବର 2 କ'ଣ କୁହାହେଇଥିଲା ନା ଯଦି ଗୋଟେ କ'ଣ ହେଇଥିବ, ପ୍ଲୁରାଲ୍ ସବଜେକ୍ଟ ହେଇଥିବ, କିନ୍ତୁ ସେ ଯଦି ଟାଇମ୍, ଡିଷ୍ଟାନ୍ସ କିମ୍ବା ୱେଟ୍କୁ ମେଜର୍ କଲା, ତାହେଲେ ଆମେ ତାକୁ କ'ଣ କହିବା ନା ସିଙ୍ଗୁଲାର ଭର୍ବ ସବୁବେଳେ ସେଠି ୟୁଜ୍ ହେବ ନା ନାଇଁ? ତ ଏଠି 70 କିଲୋମିଟର୍ସ ଗୋଟେ ପ୍ଲୁରାଲ୍ ହେଲେ ମଧ୍ୟ ଇଏ କ'ଣ କରୁଛି? ଡିଷ୍ଟାନ୍ସକୁ ମେଜର୍ କରୁଛି। ତ ସେଥିପାଇଁ ଆମେ ଏଠି ସିଙ୍ଗୁଲାର ଭର୍ବ ୟୁଜ୍ କରିଛନ୍ତି ଇଜ୍, ନଚେତ ଆମେ କ'ଣ କରିଥାନ୍ତେ? ଆର୍ ୟୁଜ୍ କରିଥାନ୍ତେ। ବୁଝିହେଲା କି? ତ ଆନ୍ସର୍ ହେଇଯିବ କ'ଣ? 70 kilometers is a long distance. ବୁଝିହେଲା? ନେକ୍ସଟ ଯିବା ଆମେ ଏଫ୍ ନମ୍ବର। ଏଫ୍ ନମ୍ବର କହିଲା, fish and chips is are not so expensive as chicken curry and rice. ଠିକ୍ ଅଛି। ମନେ ପକାଅ, ରୁଲ୍ ନମ୍ବର 3 କ'ଣ କହିଥିଲା ନା ଯଦି ଦୁଇଟା ନାଉନ୍ କ'ଣ ହେଇଥିବ ନା ଏଣ୍ଡ ଦ୍ୱାରା ଯୋଗ ହେଇଥିବ, ଯଦି ଦୁଇଟା ନାଉନ୍ ଏଣ୍ଡ ଦ୍ୱାରା ଆଡ଼୍ ହେଇଥିବେ, ତାହେଲେ ସେଠି କ'ଣ ହେବ ନା ସବୁବେଳେ ଆଉ ହଁ ଏଣ୍ଡ ଦ୍ୱାରା ଆଡ଼୍ ହେଇକି ଗୋଟେ ଗୋଟେ ମାନେ ସିଙ୍ଗୁଲାର ସବଜେକ୍ଟକୁ ବୁଝାଉଥିବେ ବା ସିଙ୍ଗୁଲାର ନୋଟେସନ୍କୁ ବୁଝାଉଥିବେ, ସିଙ୍ଗିଲ୍ ନୋଟେସନ୍କୁ, ତାହେଲେ ସେଠି ଆମେ କହିବା ସିଙ୍ଗୁଲାର ଭର୍ବ ଆମର ସବୁବେଳେ ୟୁଜ୍ ହେବ। ତ ଏଠି ଦେଖ, ଫିସ୍ ଆଣ୍ଡ ଚିପ୍ସ ଦୁଇଟା ନାଉନ୍ ଏଣ୍ଡ ଦ୍ୱାରା ଯୋଗ ହେଇଛନ୍ତି ନା ନାଇଁ? ଗୋଟେ ସିଙ୍ଗିଲ୍ ନୋଟେସନ୍କୁ ବୁଝାଉଛନ୍ତି, ଅର୍ଥାତ୍ ଖାଦ୍ୟର ଗୋଟେ ସିଙ୍ଗିଲ୍ ପାର୍ଟକୁ ବୁଝାଉଛନ୍ତି। ତେଣୁ ଏଠି ଆମେ ୟୁଜ୍ କଲେ କ'ଣ? Is not so expensive as chicken curry and rice. ବୁଝିଲା କି? ନେକ୍ସଟ ଯିବା point, a crowd has or have gathered in the street. ଦେଖ, କ୍ରାଉଡ୍ ହେଉଛି କ'ଣ? ଗୋଟେ ପ୍ଲୁରାଲ୍ ୱାର୍ଡ଼ ନା ନାଇଁ? କ୍ରାଉଡ୍ ମାନେ ହେଉଛି ଅଧିକ ଲୋକ ଥିବେ, ଗେଦର୍ଡ, କିନ୍ତୁ ଏଠି ଗୋଟେ ସିଙ୍ଗୁଲାର ହିସାବରେ ନିଆହେଇଛି ନା ନାଇଁ? ଗୋଟେ କ୍ରାଉଡ୍ ମାନେ ଗୋଟେ ଗହଳି, ଅର୍ଥାତ୍ ଗୋଟେ ସିଙ୍ଗିଲ୍ ନୋଟେସନ୍ ହିସାବରେ ନିଆହେଇଛି। ତେଣୁ ଏଠି ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିଛନ୍ତି ହ୍ୟାଜ୍। ଠିକ୍ ଅଛି। ଏ କ୍ରାଉଡ୍ ଗୋଟେ କ'ଣ ପ୍ଲୁରାଲ୍ ୱାର୍ଡ଼ ହେଲେ ମଧ୍ୟ ଏଠି କ'ଣ କରାହେଇଛି ନା ସିଙ୍ଗୁଲାର ହିସାବରେ ଏଠି ତାକୁ କୁହାଯାଇଛି। ତେଣୁ ଏଠି ଆମେ ୟୁଜ୍ କଲେ କ'ଣ? ହ୍ୟାଜ୍। Have କେବେ ବି ହେବନି, ହେଲା। ତ ନେକ୍ସଟ ଦେଲା ଦେଖ ଏଚ୍ଟା, the assembly was or were divided in this issue. ଠିକ୍ ଅଛି। ତ ମନେ ପକାଅ, 4 ନମ୍ବର ରୁଲ୍ କ'ଣ ଥିଲା? 4 ନମ୍ବର ରୁଲ୍ କହିଥିଲା ଯେ ଗୋଟେ କଲେକ୍ଟିଭ୍ ନାଉନ୍ଟାକୁ ଯଦି ସ୍ପିକର ଭାବିବ ସେଇଟା ଗୋଟିଏ ସିଙ୍ଗୁଲାର ବୋଲି, ତାହେଲେ ସିଏ ସିଙ୍ଗୁଲାର ହେବ। ଯଦି ସ୍ପିକର ଭାବିବ, ଯଦି ଇଣ୍ଡିଭିଜୁଆଲି କୁହାଯାଇଛି, ତାହେଲେ ସେଠି କ'ଣ ହେବ? ପ୍ଲୁରାଲ୍ ହେବ। ତ ଏଇଠି ଦେଖ, ଦ ଆସେମ୍ବଲି ଯେଉଁ କୁହାହେଲା, କ'ଣ ହେଲା? ଡିଭାଇଡେଡ଼ ଇନ୍ this issue. ତ ଏଇଠି କ'ଣ ହେଲା? ଇଣ୍ଡିଭିଜୁଆଲି କୁହାହେଇଗଲା, ଡିଭାଇଡ଼ ହେଇଗଲେ, ଅର୍ଥାତ୍ ଇଣ୍ଡିଭିଜୁଆଲ ମତାମତ ସେମାନଙ୍କର ଅଲଗା ହେଇଗଲା। କିନ୍ତୁ ଦ ଆସେମ୍ବଲି ଏଗ୍ରି ହେଇଥିଲେ, ଯଦି ଏକାଠି ହେଇଥାନ୍ତେ, ତାହେଲେ ସେଠି କ'ଣ ହେଇଥିବା? ସିଙ୍ଗୁଲାର ହେଇଯାଇଥାନ୍ତା, ୱାଜ୍ ହେଇଥାନ୍ତା। କିନ୍ତୁ ଏଠି କ'ଣ ଡିଭାଇଡ଼ ହେଇଯାଇଛି। ଗୋଟେ ଇସ୍ୟୁ ଥିଲା, ସେ ଇସ୍ୟୁରେ ଆସେମ୍ବଲିର ଅଲଗା ଅଲଗା ମତ ଆସିଛି। ତେଣୁ ଏଠି ସିଙ୍ଗୁଲାର ହିସାବରେ, ସରି, ଏଠି କ'ଣ କୁହାହେଇଛି ନା ଗୋଟେ ଗୋଟେ ଇଣ୍ଡିଭିଜୁଆଲ ମେମ୍ବର ହିସାବରେ କୁହାହେଇଛି। ତେଣୁ ଏଠି ୟୁଜ୍ କ'ଣ ହେଇଛି? ପ୍ଲୁରାଲ୍ ଭର୍ବ ୱେର୍। ବୁଝିହେଲା? ଯଦି ଆମର ଗୋଟେ ସିଙ୍ଗୁଲାର ୟୁନିଟ୍ ହିସାବରେ ନିଆ ହେଇଥାନ୍ତା, ତାହେଲେ ୱାଜ୍ ୟୁଜ୍ ହେଇଥାନ୍ତା। ନେକ୍ସଟ ପଏଣ୍ଟ ଦେଖିବା ଆଇଟା, the police is or are chasing the burglar. ଠିକ୍ ଅଛି। ପୋଲିସ ଲାଗିଛି ପିଲାମାନେ, ତାର ମନେ ପକାଅ 4 ନମ୍ବରର ବି ପଏଣ୍ଟଟା କ'ଣ ଥିଲା? 4 ନମ୍ବର ରୁଲ୍ର ବି ପଏଣ୍ଟଟା, ପୋଲିସ ଲାଗିଥିଲେ କ'ଣ ହେବ? ଆଖି ବୁଜିକି ତୁମେମାନେ ଏଠି ପ୍ଲୁରାଲ୍ ଭର୍ବ ଲଗେଇ ଦିଅ, ଆର୍ ଲଗେଇ ଦିଅ। ଠିକ୍ ଅଛି। ତ ବି ପଏଣ୍ଟରେ ଅଛି ପୋଲିସ ଲାଗିଛି, ଆର୍ ଲଗେଇ ଦିଅ ମନ ଇଚ୍ଛା। ଠିକ୍ ଅଛି। Is ଅର୍ ଆର୍ ଦେଇଛି, ଆର୍ ଲଗ, ୱାଜ୍ ଅର୍ ୱେର୍ ଦେଇଛି, ୱେର୍ ଲଗ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ତ ନେକ୍ସଟ ଯିବା ଆମେ ଜେଟାକୁ, her clothing is or are waterproof. ଦେଖ, ଆଉ ଗୋଟେ ୱାର୍ଡ଼ ଆଇଲା କ୍ଲଥିଂ। 5 ନମ୍ବର ରୁଲ୍କୁ ପଳେଇ ଆସ। 5 ନମ୍ବର ରୁଲ୍ରେ କ'ଣ କୁହାହେଇଥିଲା? କ୍ଲଥିଂ ଯେଉଁଠି ଲାଗିଛି ସିଙ୍ଗୁଲାର ହେଲା। ଠିକ୍ ଅଛି। ସିଙ୍ଗୁଲାର ମାନେ କ'ଣ? Is ଆର୍ ହେବ କି କେବେ ବି? ସିଙ୍ଗୁଲାର ମାନେ ସବୁବେଳେ ଇଜ୍ ହିଁ ଲାଗିବ। ଠିକ୍ ଅଛି। ତ ବୁଝିପାରିଲ, ପ୍ରଥମ ଆକ୍ଟିଭିଟି ତୁମମାନଙ୍କର କ୍ଲିୟର ହେଇଯାଇଥିବ। ଆମର ଯେଉଁ ରୁଲ୍ ନମ୍ବର 5 ପର୍ଯ୍ୟନ୍ତ ପ୍ରଥମ ଆକ୍ଟିଭିଟିରେ ସେତି ଯଦି କେହି କ୍ଲିୟର ଅଛ, ତାହେଲେ ପ୍ରଥମ ଆକ୍ଟିଭିଟିରେ ଇଜିଲି ତୁମେମାନେ ବୁଝିପାରିଥିବ। ଯିବା ଆମେ ସେକେଣ୍ଡ ଆକ୍ଟିଭିଟି କରିବା। ଠିକ୍ ଅଛି। ଆକ୍ଟିଭିଟି 2ରେ କୋଶ୍ଚିନ୍ରେ କ'ଣ କହିଲା ନା fill in the blanks with appropriate auxiliary verb. ଠିକ୍ ଅଛି। ଏଇ ଯେଉଁ ବ୍ଲାଙ୍କ ଗୁଡ଼ିକ ଦେଇଛି, ତାର ଠିକ୍ ଅକ୍ସିଲାରୀ ଭର୍ବ ଲଗେଇକି ଭର ବୋଲି କହିଛି। ମାନେ ସିଙ୍ଗୁଲାର ନା ପ୍ଲୁରାଲ୍ ନା କ'ଣ ବସିବ, ତୁମେ ଏଠି ଲଗାଇବା ପାଇଁ କହିଛି। ଠିକ୍ ଅଛି। ପ୍ରଥମଟା ଦେଲା ଏଟା, either of the boys dash won a medal. ଠିକ୍ ଅଛି। ଦ ଏଇଦର ଅଫ୍ରୁ ଆରମ୍ଭ ହେଇଛି। ତାପର ରୁଲ୍କୁ ଦେଖ, ଠିକ୍ରେ ମୋର ମନେ ପଡ଼ୁନି, 6 ନମ୍ବର କି 7 ନମ୍ବର, ତୁମେମାନେ ଚେକ୍ କରିନିଅ। ଠିକ୍ ଅଛି। ତ ସେଇ ରୁଲ୍ରେ ଥିଲା କ'ଣ? ଯଦି ଏଇଦର ଅଫ୍ରୁ ଆରମ୍ଭ ହେଇଥିବ ୱାର୍ଡ଼ଟା, ଠିକ୍ ଅଛି, ତାହେଲେ କ'ଣ ହେବ? ସେଠି ସବୁବେଳେ ସିଙ୍ଗୁଲାର ହେବ। ସିଙ୍ଗୁଲାର ବସିବ ମାନେ କ'ଣ? ହ୍ୟାଜ୍ ଓନ୍ ଏ ମେଡ଼ାଲ ହେବ ନା ନାଇଁ? Either of the boys has won a medal. ଠିକ୍ ଅଛି। ତ ନେକ୍ସଟ ଯିବା option B, sorry, point B, neither of those officers dash efficient. Neither ଅଫ୍ରୁ ପୁଣି ଆରମ୍ଭ ହୋଇଛି। ଏଇଦର ଅଫ୍, ନେଇଦର ଅଫ୍ ଏଗୁଡ଼ାକ ଆରମ୍ଭ ହୋଇଥିଲେ ସିଙ୍ଗୁଲାର କହିଥିଲି ଏବେ। ତ ସିଙ୍ଗୁଲାର ଆଖି ବୁଜିକି ପକାଅ କ'ଣ? ଇଜ୍ ପକାଅ। ଦେଖ, is, as, is, has, was, were ଏଗୁଡ଼ାକ କେମିତି ଲାଗୁଛି, ମୁଁ ଭାବୁଛି ତୁମମାନଙ୍କୁ କହିବା ଆବଶ୍ୟକତା ନାହିଁ, ତୁମେମାନେ ଜାଣିପାରୁଥିବ। ତୁମର ଯେଉଁ ଟେନ୍ସ ରହିଛି, ଟେନ୍ସକୁ ଦେଖିକି is, has, ୱାଜ୍, ୱେର୍ ଏଗୁଡ଼ାକ ଲାଗେ। ଯଦି ପାଷ୍ଟ ଟେନ୍ସ ହେଇଥିବ, ସେଠି କ'ଣ ଲାଗିବ? ୱାଜ୍ କିମ୍ବା ୱେର୍ ଲାଗିବ ନା ନାହିଁ? ପାଷ୍ଟ ଟେନ୍ସ ହେଇଥିଲେ ୱାଜ୍ କିମ୍ବା ୱେର୍ ଲାଗିବ। ଯଦି ଆମର ପ୍ରେଜେଣ୍ଟ ଟେନ୍ସ ହେଇଛି, ପ୍ରୋଗ୍ରେସିଭ୍ରେ ଅଛି, ଇଜ୍ କିମ୍ବା ଆର୍ ଲାଗିବ ନା ନାହିଁ? ନଚେତ୍ ଆମର ପରଫେକ୍ଟରେ ଅଛି, ହ୍ୟାଜ୍ କିମ୍ବା ହ୍ୟାଭ୍ ଲାଗିବ। ତ ଏଇଟା ତୁମେମାନେ ପରଫେକ୍ଟଲି ଜାଣିଥିବ, ସେଥିପାଇଁ ମୁଁ ଆଉ କହୁନି ଅଧିକା। ତ ଏଇଟା ତୁମେମାନେ ଯେଉଁ ସେଣ୍ଟେନ୍ସକୁ ଦେଖିଲେ ଜାଣିପାରିବ ଯେ ଏଇଟା କେଉଁଠି ଅଛି, ପ୍ରୋଗ୍ରେସିଭ୍ରେ ଅଛି ନା କ'ଣ ଆମର ପରଫେକ୍ଟରେ ଅଛି ନା ପାଷ୍ଟରେ ଅଛି ନା ପ୍ରେଜେଣ୍ଟରେ ଅଛି, ସେଗୁଡ଼ିକ ତୁମେ ଜାଣିପାରୁଥିବ। ଏତିକି ତ ନଲେଜ୍ 10th ପଢ଼ିଲଣି ଯେହେତୁ ଆସିଯାଇଥିବ, ତୁମର 9th କ୍ଲାସ୍ରୁ ତୁମେମାନେ ଟେନ୍ସ ପଢ଼ିଥିବ। ଠିକ୍ ଅଛି, ତ ଯିବା ଏବେ ନେକ୍ସଟକୁ। ନେକ୍ସଟ ଦେଖ ଆସିଲା ୱାନ୍ ଅଫ୍। ଠିକ୍ ଅଛି, ୱାନ୍ ଅଫ୍ରୁ ଆସିଲେ କ'ଣ ହେବ ନା ଦେଖ, one of his friends dash able to speak English fluently. ତୁମର ଯଦି ଇଚ୍ ଅଫ୍, ୱାନ୍ ଅଫ୍ ଅଛି, ତୁମର ରୁଲ୍ ନମ୍ବର 7 ତୁମେ ପଢ଼ିଥିବ। ରୁଲ୍ ନମ୍ବର 7ରେ ଲେଖା ଅଛି, ଯଦି ଇଚ୍ ଅଫ୍ ଆଉ ୱାନ୍ ଅଫ୍ରୁ ଆରମ୍ଭ ହୋଇଛି, ତାପରେ ଯଦି ଆମର ପ୍ଲୁରାଲ୍ ସବଜେକ୍ଟ ବି ଅଛି, ତାହେଲେ ମଧ୍ୟ ସେଠି କ'ଣ ହେବ? ସିଙ୍ଗୁଲାର ଭର୍ବ ହିଁ ବସିବ। ତ ଏଠି ବସିଛି କ'ଣ? ସିଙ୍ଗୁଲାର ଭର୍ବ is ବସିଛି। ଠିକ୍ ଅଛି, ତ ନେକ୍ସଟ ପଏଣ୍ଟ ଯିବା ଡିକୁ। ଠିକ୍ ଅଛି, some honey dash left in the pot. ଦେଖ, ଏଇଠି ଆଉ ଗୋଟେ ଜିନିଷରୁ ଆରମ୍ଭ ହେଲା କ'ଣ? ସମ୍। ତା ତଳ ରୁଲ୍ଟାକୁ ଦେଖ। ଠିକ୍ ଅଛି, 7 ନମ୍ବର ରୁଲ୍ ଏକା ଅଛି ଏଇଟା। ସମରୁ ଆରମ୍ଭ ହେଇଛି, ସମରୁ ଆରମ୍ଭ ହେଇଥିବ, ଯଦି ସବଜେକ୍ଟଟା ପ୍ଲୁରାଲ୍ ହେଲା, ଭର୍ବ କ'ଣ ଲାଗିବ? ପ୍ଲୁରାଲ୍ ଲାଗିବ। ସମରୁ ଆରମ୍ଭ ହେଇଥିବ, ଯଦି ସବଜେକ୍ଟଟା ସିଙ୍ଗୁଲାର ହେଲା, ତାହେଲେ ଭର୍ବ ମଧ୍ୟ କ'ଣ ହେବ? ସିଙ୍ଗୁଲାର ହେବ। ତ ଏଇଟା ଡିପେଣ୍ଡ କରୁଛି କ'ଣ? ସବଜେକ୍ଟ ଉପରେ। ସମରୁ ଆରମ୍ଭ ହେଇଥିବ, ସବଜେକ୍ଟ ଯାହା ଥିବ ଭର୍ବ ସେୟା ଲାଗିବ। ଏଠି ଦେଖ, ସମରୁ ଆରମ୍ଭ ହେଇଛି, ହନିଟା ଗୋଟେ କ'ଣ? ହନିଟା କ'ଣ? ହନି ହେଉଛି ସିଙ୍ଗୁଲାର। ତ ତେଣୁ ଏଠି ଆମେ ଭର୍ବ ପକାଇବା କ'ଣ? ସିଙ୍ଗୁଲାର। Is ଲାଗିଲା ଭର୍ବ। ବୁଝିହେଲା? ତ ଆନ୍ସର୍ ହେଇଗଲା କ'ଣ ଆର? ଇଜ୍। ତ ଏଇ ଆନ୍ସର୍ ଗୁଡ଼ିକ ତୁମମାନଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅ, ସେଠି ଆର PDF ମୁଁ ତୁମମାନଙ୍କୁ ଦେଇଦେବି, ଇଜିଲି ତୁମେ କରିନେଇପାରିବ। ଠିକ୍ ଅଛି, ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ନେକ୍ସଟ ଦେଖ, ଇଟା ଆସିଲା, the governor and the councillor of the university dash been invited to this function. ସେଇ 7 ନମ୍ବର ରୁଲ୍ରେ ଅଛି, 7 ନମ୍ବରର ଡି ନମ୍ବରଟା ବୋଧେ। ତ ସେଠି ଅଛି, ତୁମେ ଦେଖିଲେ ଜାଣିପାରିବ। The governor and the councillor, ସେ କହିଲା ସେଇ 7 ନମ୍ବର ରୁଲ୍ର ଡିଟା କ'ଣ କହିଥିଲା ନା, ଯଦି ଗୋଟେ ଏଣ୍ଡ ଦ୍ୱାରା ଯୋଗ ହୋଇଥିବ ଦୁଇଟା ବ୍ୟକ୍ତିର, ଯଦି ଦୁଇଟା ଡେଜିନେସନ୍ ମାନେ ଦୁଇଟା ପଦପଦବୀ ଯଦି ଏଣ୍ଡ ଦ୍ୱାରା ଯୋଗ ହୋଇଥିବ, ଯଦି ସେମ୍ ପର୍ସନ୍ ରହିଥିବ, ଗୋଟିଏ ବ୍ୟକ୍ତି ରହିଥିବ, ସେଇଟା କ'ଣ ହେବ? ସିଙ୍ଗୁଲାର ହେବ। ଯଦି ବ୍ୟକ୍ତି ଦୁଇଟି ଅଲଗା ଅଲଗା ହେଇଥିବେ, ତାହେଲେ କ'ଣ ହେବ? ପ୍ଲୁରାଲ୍ ହେବ। ତ ଏଠି ଦେଖ, the governor and the councillor, ଏଇ ଦୁଇ ଜଣ ଯାକ କ'ଣ? ଗୋଟିଏ ମାତ୍ର ବ୍ୟକ୍ତି, ଦୁଇଟା ପଦବୀ ଖାଲି। ସେଇ ୟୁନିଭର୍ସିଟିର ଗଭର୍ଣ୍ଣର ବି ସିଏ, ସେଇ ବି ୟୁନିଭର୍ସିଟିର କାଉନସିଲର ବି ସିଏ। ତେଣୁ ଏଠି କ'ଣ ଆମେ ୟୁଜ୍ କରିବା ନା ହ୍ୟାଜ୍ ୟୁଜ୍ କରିବା। ଠିକ୍ ଅଛି, ହ୍ୟାଜ୍ଟା ହେଉଛି ସିଙ୍ଗୁଲାର ନା ନାଇଁ? ହ୍ୟାଭ୍ ଯଦି ହେଇଥାନ୍ତା କ'ଣ, ଅଲଗା ଅଲଗା ଯଦି ହେଇଥାନ୍ତେ ଦୁଇ ଜଣ, ତାହେଲେ ଆମେ have use କରିଥାନ୍ତେ। ନେକ୍ସଟ ଯିବା ଏଫ୍ଟା, 3/4 of the crop dash damaged by the flood. ଦେଖ, 3/4 ଆଇଲା ମାନେ କ'ଣ ନା ଏଠି ଯେଉଁ ଆସିଲା ଆମର କ'ଣ ଭଗ୍ନାଂଶ ଆସିଲା। ଯେତେବେଳେ ଆମର ଭଗ୍ନାଂଶ ଆସିବ, ସେତେବେଳେ ଆମେ କାହାକୁ ଦେଖିକି ପକାଇବା? ତାପରେ ଯେଉଁ ଫଲୋ ହେଉଥିବ, ଯେଉଁ ସବଜେକ୍ଟଟା ତାପରେ ଯାହା ଆସୁଥିବ, ସେ ଯଦି ପ୍ଲୁରାଲ୍ ହେବ ଆମେ ପ୍ଲୁରାଲ୍ ପକାଇବା, ଯଦି ସିଙ୍ଗୁଲାର ଥିବ ଆମେ ସିଙ୍ଗୁଲାର ପକାଇବା। ତ ଏଠି ସବଜେକ୍ଟ କ'ଣ ଅଛି? କ୍ରପ୍ ଅଛି, ସିଙ୍ଗୁଲାର ଅଛି, ତେଣୁ ଆମେ ୟୁଜ୍ କଲେ ୱାଜ୍ ଅର୍ is, ଦୁଇଟି ଯାକ ଆମେ ୟୁଜ୍ କରିଦେଇପାରିବା। ଠିକ୍ ଅଛି, ତ ନେକ୍ସଟ ପଏଣ୍ଟ ଯିବା, a great deal of money dash spent for his mother's treatment. A great ଡିଲ୍ରୁ ଆରମ୍ଭ ହେଇଛି ନା ନାହିଁ? ତ ଏଠି କ'ଣ ୟୁଜ୍ ହେଲା? ସିଙ୍ଗୁଲାର ୟୁଜ୍ ହେଲା, କିଛି କହିବାର ନାହିଁ, ତୁମେ ମାନେ ଦେଖିପାରିବ ରୁଲ୍ଟାକୁ। ନେକ୍ସଟ ଯିବା ଆମେ ଏଚ୍ଟା, a whole regiment of volunteers. A regiment of ଲାଗିଛି, ଏ ହୋଲ୍ ରେଜିମେଣ୍ଟ ଅଫ୍ ଲାଗିଛି, କ'ଣ ଲାଗିବ? ସିଙ୍ଗୁଲାର ଲାଗିବ ନା ନାହିଁ? ଇଜ୍ ଲାଗିଗଲା ଏଠି। ତ ମୁଁ ଭାବୁଛି ତୁମମାନଙ୍କର କ୍ଲିୟର ହେଇଯାଇଥିବ। ଯାହା ବି କିଛି ଡାଉଟ୍ ଥିବ, ତୁମମାନେ କମେଣ୍ଟ ବକ୍ସରେ ପଚାରିପାରିବ। ତା ସହିତ ଆର PDFକୁ ପାଇବା ପାଇଁ ତୁମେମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ, ମୁଁ ସେଠି PDFକୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ତ ଆଜି ପାଇଁ ଏଇ ଭିଡ଼ିଓରେ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ଆଉ ତାର ଆକ୍ଟିଭିଟି 3 ଆଉ 4କୁ ଡିସ୍କସନ୍ କରିନେବା। ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ ରଖ। ଧନ୍ୟବାଦ।